ଅନେକ ଦିନ ହେଲା ସେ ବେଡ଼୍ରେ ଥିଲେ ଏମ୍ସରେ। ସମସ୍ତଙ୍କର ଥିଲା ଆଶା ଭରସା ଥିଲା ଯେ ସର୍ଭାଇଭ୍ କରିଯିବେ ବୋଲି, କିନ୍ତୁ ଆଜି କରିଗଲା। ଦୁଃଖ ଲାଗୁଛି। ଅକାଳ ବିୟୋଗଟା କଷ୍ଟ ଦେଉଛି, କାରଣ ଏତେ କମ୍ ବୟସରେ ବହୁତ କିଛି କରିକିରି ଯାଇଛନ୍ତି, ଆହୁରି ବି ବହୁତ କିଛି କରିବାର ଥିଲା। ତେଣୁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
କିଛି ଦିନ ତଳେ ଗୋଟେ ଖବର ଆସିଥିଲା କି ସେ ପୁଣି ସୁସ୍ଥ ହେଇକି ଫେରିବେ ବୋଲି।
ହଁ, ମୁଁ ଯେତେବେଳେ ପଚାରିଥିଲି ଏବଂ ମୁଁ ଯାଇଥିଲି, ସେ ଖାଲି ଯେଉଁଠି ଠିଆ ହେଲେ ବି ଚାହିଁ ପାରୁଥିଲେ ଏବଂ ମୁଁ ଦେଖିଲି ଭଗବାନ ପାଖରୁ ପ୍ରାର୍ଥନା କରିଥିଲି, ମୁଁ କହିଲି ଯାଉ ସର୍ଭାଇଭ୍ କରିଯାଆନ୍ତୁ, କିନ୍ତୁ ବହୁତ ଦିନ ପଡ଼ିଲା ପରେ ଏମିତି। ଆଜି ଆଜ୍ଞା।
ବହୁତ ଦିନର ସମ୍ପର୍କ ଆପଣଙ୍କ ତାଙ୍କ ସହିତ। ଆଜି ଏତେ କଷ୍ଟ ଲାଗୁଛି।
ନିଶ୍ଚିତ। ମୁଁ ଜଣେ ତ ମ୍ୟୁଜିକ୍ ଡାଇରେକ୍ଟର, ନିଶ୍ଚିତ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୋର ସେ ଜଣେ ଭଲ ବନ୍ଧୁ, ସମସ୍ତେ ଜାଣନ୍ତି। ଆମେ କମ୍ପିଟେଟର କାମ ହିସାବରେ ଥାଏ। କିଛି ଦିନ ତଳେ ମୋତେ କିଛି ସେ ସେୟାର କରିଥିଲା। ମୁଁ ଯେତେବେଳେ ଯେମିତି କରେ ତାକୁ ବୁଝାଏ ଦେହଟାକୁ ଯେତେବେଳେ ଯାହା ଇଏ, କିନ୍ତୁ ଏତେ କମ୍ ଏଜ୍ରେ ଏତେ ଆମକୁ ଛାଡ଼ି ଚାଲିଯିବେ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ।
ଶେଷ ଥର ଆପଣ କେବେ ତାଙ୍କ ସହିତ ମନ ଖୋଲା କଥା ହେଇଥିଲେ?
ମୁଁ କଥା ହେଇଥିଲି, ମନ ଖୋଲା କଥା ହେଇଥିଲି ଯେ ଯେତେବେଳେ ସିଏ ଆଡ଼ମିସନ୍ ହେଲା ତା ପୂର୍ବରୁ ଜଷ୍ଟ ଗୋଟେ ଦଶହରା ମୁଭିଟେ, ପୂର୍ବ ବର୍ଷ ଦଶହରା ମୁଭି ଗୋଟେ କରିଥିଲା, ସେଠି ଗୋଟେ ଛୋଟିଆ ଇନସିଡେଣ୍ଟ ତାର ଘଟିଥିଲା। ମୋତେ ଫୋନ୍ କରିଥିଲା, ସାଙ୍ଗ ଏୟା ଏୟା ଘଟିଲା, ମନ କଷ୍ଟ କରୁଥିଲା। ମୁଁ ତାକୁ ହିମ୍ମତ ଦେଇଥିଲି, ମୁଁ କହିଲି ଏସବୁ ଘଟଣା ଆସିବ ଯିବ, ଏସବୁ ଭାବନା, କାମ କରିବାର ଅଛି। ବହୁତ ସମୟ କଥା ହେଇଥିଲୁ ଏବଂ ତାପରେ ପରେ ତ ଏମିତି ଘଟଣା।
ହ୍ୟୁମାନ ସାଗର, ତାପରେ ଅଭିଜିତ ମଜୁମଦାର।
ନିଶ୍ଚିତ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ତ ନିଶ୍ଚିତ ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଖବର। ମୁଁ ଏତିକି କହିବି ଯେ ସ୍ୱଶରୀରରେ ସେ ଆମ ସହିତ ନାହାନ୍ତି ସତ, କିନ୍ତୁ ସେ ଯେତିକି ଗୀତ ଗାଇ ଯାଇଛନ୍ତି, ଯେତିକି ଗୀତ ସ୍ୱର କରି ଯାଇଛନ୍ତି, ଯେତିକି ବହୁତ ଫିଲ୍ମ ଷ୍ଟାରଙ୍କୁ ସେ ତାଙ୍କ ଗୀତ ଦ୍ୱାରା ସେ ହିଟ୍ କରିଛନ୍ତି ଏବଂ ଲୋକଲୋଚନକୁ ଆଣିଛନ୍ତି, ସେଇଟା ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିବ। ସ୍ୱଶରୀରରେ ତ ନାହାନ୍ତି।